ଗ୍ରାହକଙ୍କୁ ଲାଗିଲା ଜବରଦସ୍ତ ଝଟକା। ନିର୍ବାଚନ ପ୍ରକ୍ରିୟା ଶେଷ ହେବା ମାତ୍ରେ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ପୂର୍ବାନୁମାନ ସତ ହୋଇଛି। ସବୁ ଟେଲିକମ୍ କମ୍ପାନୀମାନେ ସେମାନଙ୍କର ଦରଦାମ ବୃଦ୍ଧି କରାଇଦେଇଛନ୍ତି।
ହାଏ, ହ୍ୟାଲୋ, ନମସ୍କାର। ପୁଷ୍କର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିପୋର୍ଟର ସଲିଲ ମିତ୍ର ଆଉ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ଟା ସବୁବେଳେ ଲେଟ୍ କଲା। ଟାଇମ୍ ସେନ୍ସ ବୋଲି ତାର କିଛି ଗୋଟେ ନାହିଁ। ରହ, ତାକୁ ଟିକେ ଫୋନ୍ କରେ।
Good morning sir, good morning.
ବେ ଟୁରା, ମୁଁ ଆସିକି ଜାଗା ମୁଣ୍ଡରେ ପହଞ୍ଚିଲିଣି, ତୋର ଏତେ ଯାଏ ଦେଖା ନାହିଁ।
ସାର୍, ମୁଁ ଆସିଗଲି ସାର୍, ମୁଁ ଆସିଗଲି।
ହଉ, ଆସିଗଲୁ। କେତେ ଲେଟ୍ ତୁ କରୁଛୁ। ହଉ, କ୍ୟାମେରାଟା ଷ୍ଟାର୍ଟ କର। ର ର ର, ହଁ, କ୍ୟାମେରା ଅନ୍ କର।
Ready sir.
Ready?
ଆଜ୍ଞା।
ହାଏ, ହ୍ୟାଲୋ, ଏଇଠି କଣ ଫିଲ୍ମ ସୁଟିଂ ଚାଲିଛି? ଯା ଶଳା ସିଆଡ଼େ। ହାଏ, ହ୍ୟାଲୋ, ନମସ୍କାର। ପୁଷ୍କର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିପୋର୍ଟର। ଛାଡ଼ ଛାଡ଼ ଛାଡ଼, ଆଉ ଥରେ ସୁଟିଂ କର। ହାଏ, ହ୍ୟାଲୋ, ଛାଡ଼, ଆଉ ଥରେ ଷ୍ଟାର୍ଟ କର। ହାଏ, ହ୍ୟାଲୋ, ନମସ୍କାର। ପୁଷ୍କର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କର। ଆରେ ଏଇ, ଆଉ ଅନେଇଲୁ ଅନେଇଲୁ ପୁଅ, ଆଉ ଥରେ ଯଦି ଆସିବୁ ମାରିକି ତ ଗୁଆ ଖସେଇ ଦେବି। ହଉ, ଆଉ ଥରେ ଷ୍ଟାର୍ଟ କର।
ରେଡି।
ହାଏ, ହ୍ୟାଲୋ, ନମସ୍କାର। ପୁଷ୍କର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିପୋର୍ଟର ସଲିଲ ମିତ୍ର ଆଉ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ଟୁରା। ଆଜି ଆସନ୍ତୁ ଜାଣିବା ଆମର ରିଚାର୍ଜ ବଢି ଯାଇଥିବା ଫଳରେ ଜନସାଧାରଣ କେମିତି ହନ୍ତସନ୍ତ ହେଉଛନ୍ତି। ତାହେଲେ ଆସନ୍ତୁ ଲୋକମାନଙ୍କଠୁ ଜାଣିବା। ଚାଲ ଚାଲ ଯିବା, ଚାଲ ଆ। ଆରେ ଟୁରା, ପ୍ରଥମ ରିପୋର୍ଟିଂଟା କୋଉଠୁ କରିବା?
ବାଡ଼ିଖିଆ, ଭାତ ଖାଇବୁନି, ଭାତ ଖାଇବୁନି, ଭାତ ଖାଇବୁନି ବାଡ଼ି।
ଆରେ, ସେ ସ୍ତ୍ରୀ ଲୋକଟା ସେ ଛୁଆଟାକୁ କଣ ମାରୁଛି? ଚାଲୁ ଚାଲୁ, ଦେଖିବା କଣ ହେଇଛି। ଏ ଭାଉଜ, ଭାଉଜ, ବିଚରା ଛୋଟ ଛୁଆଟାକୁ କାଇଁ ମାରୁଛ?
ବାଡ଼ିଖିଆ 3 ଦିନ ହେଲା ଭାତ ଖାଇନି, ତାକୁ ମାରିବିନି ଆଉ କଣ ପୂଜା କରିବି?
ଆରେ ପୁଅ, 3 ଦିନ ହେଲା କଣ ପାଇଁ ଭାତ ଖାଇନୁ?
ମା, ମତେ ମୋବାଇଲ ନଟେ ଦେଖି ଭାତ ଖାଇବି।
ଆଚ୍ଛା ଭାଉଜ, ତାକୁ ନଟିଆ କମେଡି ଦେଖାଉନ, ପିଲାଟା ଭାତ ଖାଇ ଦିଅନ୍ତା।
ମୋବାଇଲରେ ତ 3 ଦିନ ହେଲା ବାଲାନ୍ସ ନାହିଁ, ତାକୁ କଣ ଆଉ ଦେଖେଇବି ବାଳ।
ରିଚାର୍ଜ କଣ ପାଇଁ କରୁନ? ଭାଇ କଣ ପଇସା ଦଉନାହାନ୍ତି କି?
ଘଇତା ତ ଯାଇ ସୁରାଟରେ ରହିଲା, ମାସିକିଆ ପଇସା ପଠେଇଦେଲା। ପାଣି ପାଇଁ ଏତିକି, ଖାଇବା ପାଇଁ ଏତିକି, ଆଉ ଲାଇନ ବିଲ୍ ଏତିକି, ଆଉ ମାତ୍ର 300 ଟଙ୍କା ରିଚାର୍ଜ ପାଇଁ।
କ୍ୟାମେରାମ୍ୟାନ, ଟିକେ ଫୋକସ କର, ଭାଉଜଙ୍କର ବାଇକଟା ନେଇଯିବା।
ହେଲେ ବାଡ଼ିଖିଆ କମ୍ପାନୀ ବାଲା 300 ଟାକୁ 350 ଟଙ୍କା କରିଦେଲା, ଆଉ 50 ଟଙ୍କା କଣ ଘଇତା କରି ଆଣିବି?
ହାର୍ଡ ହେଇଗଲା। କ୍ୟାମେରାମ୍ୟାନ, ଫୋକସ କର। Cameraman ready?
Ready.
ଆପଣମାନେ ଦେଖିପାରୁଥିବେ ଜଣେ ମହିଳା ରିଚାର୍ଜ ବଢ଼ି ଯାଇଥିବାରୁ କେମିତି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ତାଙ୍କ ପୁଅ ନଟିଆ କମେଡି ନ ଦେଖିବାରୁ 3 ଦିନ ହେଲାଣି କିଛି ଭାତ ଖାଇନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ରିଚାର୍ଜଟା ଟିକେ କମ୍ କରାନ୍ତୁ, ଯେମିତିକି ଆମର ଜଣେ ଭାଉଜଙ୍କୁ ଆଉ ଥରେ ଘଇତା କରିବାକୁ ନ ପଡ଼େ। ମୁଁ ରିପୋର୍ଟର ସଲିଲ ମିତ୍ର ଆଉ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ଟୁରା, ପୁଷ୍କର ନ୍ୟୁଜ୍। ଆରେ, ଏଇ ଦି ଜଣ କଣ ଗଣ୍ଡଗୋଳ ଲାଗିଛନ୍ତି? କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ କର।
ରେଡି।
ଯୁବକ କଣ ପାଇଁ ଗଣ୍ଡଗୋଳ ଲାଗିଛନ୍ତି, ଆସନ୍ତୁ ଜାଣିକି ବୁଝିବା।
ଏ ଭାଇ, ରୁହ ରୁହ ରୁହ, ଆମେ ହେଲା ପୁଷ୍କର ନ୍ୟୁଜ ବାଲା। ଏ ଭାଇ, ରୁହ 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 ରୁହ।
ମାରି ପକେଇଲେ।
ମାରି ପକେଇଲେ? ଓହୋ, ନ୍ୟୁଜ ବାଲା।
ଆରେ ଭାଇ, ତମେ ଦି ଜଣ ଯାକ କଣ ପାଇଁ ମାଡ଼ ଗୋଡ଼ ଲାଗିଛ?
କ୍ୟାମେରାମ୍ୟାନ, ଫୋକସ କର।
Cameraman ready?
Ready.
ଆଉ ଭାଇ, କୁହନ୍ତୁ କଣ ପାଇଁ ଗଣ୍ଡଗୋଳ ମାଡ଼ିପିଟି ଲାଗିଛନ୍ତି?
ସାର୍, ତାକୁ ପଚାରନ୍ତୁ, ସିଏ କହିବ।
ସାର୍, ତାକୁ ପଚାରନ୍ତୁ, ସିଏ କହିବ।
ସାର୍, ତାକୁ ପଚାରନ୍ତୁ, ସେ କହିବ।
ସାର୍, ତାକୁ ପଚାରନ୍ତୁ, ସିଏ କହିବେ।
ଆରେ, ତାକୁ ପଚାରନ୍ତୁ। ସାର୍, ତାକୁ ପଚାରନ୍ତୁ। ସାର୍, ତାକୁ ପଚାରନ୍ତୁ।
ଓ ଭାଇ, ଯିଏ ହେଲେ ଜଣେ ଗୋଟେ କୁହ।
ତାକୁ ପଚାରନ୍ତୁ। ତାକୁ ପଚାରନ୍ତୁ ସାର୍। ସାର୍, ତାକୁ ପଚାରନ୍ତୁ।
ଆରେ ଭାଇ, ତମ ଭିତରୁ ଯିଏ ଜଣେ କହୁନ।
ସାର୍, ତାକୁ ପଚାରନ୍ତୁ। ସାର୍, ତାକୁ ପଚାରନ୍ତୁ। ସାର୍, ତାକୁ ପଚାରନ୍ତୁ।
ରୁହ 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 ରୁହ, ମୁଁ ଫାଇନାଲ କରୁଛି। ଇଟି କିଲି ମିଟି କିଲି ଫୁଟି ଗଲା ପାଇଁ ଚ, ତମର ଆମର ନାଲି ପାଇଁ ଚ। ଭାଇ, ତମେ କୁହ।
ସାର୍, ଆର ମାସରେ ତା ପାଖରେ ପଇସା ନଥିଲା, ମୁଁ ତାର ରିଚାର୍ଜ କରିଦେଇଥିଲି। ସିଏ କହିଥିଲା କି ଏ ମାସରେ ମୋର ରିଚାର୍ଜ କରିବ ବୋଲି, ହେଲେ ଶଳାଟି କରୁନି, ଗଦ୍ଦାରି କରିଛି ମୋ ସହ। ଶଳାକୁ ଛାଡ଼ିବିନି, ଶଳାକୁ।
ଏ, ଭାଇ ଭାଇ, ଛାଡ଼ ଛାଡ଼ ଛାଡ଼, ବୁଝିବା ବୁଝିବା ବୁଝିବା, ତମ କଥା ତମ କଥା ବୁଝିବା ବୁଝିବା, ଛାଡ଼ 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 ଛାଡ଼, ବୁଝିବା ବୁଝିବା ବୁଝିବା, ଛାଡ଼ ଛାଡ଼।
ଆଚ୍ଛା, ତୁ ଏମିତି କାଟିଲା ବାଳା ମୁଁ ତୋତେ ଚିର ଦୁଙ୍ଗା।
ଆଚ୍ଛା ଭାଇ, ତାକୁ ପଛରେ ଚିରିବ, ଆଗ କୁହ ତାର ରିଚାର୍ଜଟି କଣ ପାଇଁ କରୁନ? କଣ ଅସୁବିଧା ହେଇଛି ତମର?
ସାର୍, ଆର ମାସରେ ସେ ମୋ ପାଇଁ ରିଚାର୍ଜ କରିଦେଲା 299 ଟଙ୍କା। ସାର୍, ଏଥର ରିଚାର୍ଜ ବଢ଼ିଗଲା, 349 ଟଙ୍କା ହେଇଗଲା। ସାର୍, ଆପଣ କୁହନ୍ତୁ କେତେ ଟଙ୍କା ବଢ଼ିଗଲା?
50 ଟଙ୍କା।
ତାହେଲେ ସାର୍, ସେ 50 ଟଙ୍କାଟା କିଏ ଦବ?
ଇଏ ଦବ।
ସାର୍, ମୁଁ ତାକୁ ସେତେବେଳୁ ସେଇ କଥାଟା ବୁଝାଉଛି, ତୁ ମୋତେ 50 ଟଙ୍କା ଦେ, ମୁଁ ତୋର ରିଚାର୍ଜ କରିଦେବି। ଶଳାଟା ଶୁଣୁନି।
ସାର୍, ମୁଁ କଣ ପାଇଁ ତାକୁ 50 ଟଙ୍କା ଦେବି? ସାର୍, ଆପଣ ନ୍ୟାୟ କଥା କହିବେ। ମୁଁ ତାର ମାସିକିଆ ରିଚାର୍ଜ କରିଛି ମାନେ ସିଏ ମୋର ରିଚାର୍ଜ କରିବ ନା ନାହିଁ, ଆପଣ କୁହନ୍ତୁ।
ହଁ, ସେ କରିବା ଉଚିତ।
ସେତିକିବେଳୁ ମୁଁ ତାକୁ ସେଇ କଥାଟି କହୁଛି, ହେଲେ ସେ ଶଳାଟି ରିଚାର୍ଜ କରୁନି। ଶଳାକୁ କାଟ ଡାଲୁଙ୍ଗ।
50 ଟଙ୍କାଟା ତ ବଢି ଯାଇଛି, ମୁଁ ତାକୁ 50 ଟଙ୍କାଟା ଅଧିକା କାହିଁ ଦେବି?
50 ଟଙ୍କା ବଢୁ କି 100 ଟଙ୍କା ବଢୁ, ମୁଁ ତୋ ପାଇଁ ମାସିକିଆ ରିଚାର୍ଜ କରିଛି ମାନେ ତୁ ମୋ ପାଇଁ ବି ମାସିକିଆ ରିଚାର୍ଜ କରିବୁ।
ମୁଁ କରିବିନି।
ତୁ କରିବୁ।
କରିବିନି।
ତୁ କରିବୁ।
କରିବିନି।
ତୁ କରିବୁନୁ। ଆବେ ଶଳା।
ସାର୍ ସାର୍ ସେ କ୍ୟାମେରାମ୍ୟାନ, ଫୋକସ୍ କର। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରିଚାର୍ଜ ବଢି ଯାଇଥିବା ଯୋଗୁଁ ଦୁଇ ବନ୍ଧୁଙ୍କ ମଧ୍ୟରେ କେମିତି ଫାଟ ସୃଷ୍ଟି ହେଇଛି। ମୁଁ ଆଜି ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ରିଚାର୍ଜ ଟିକେ କମ୍ କରାନ୍ତୁ। ମୁଁ ରିପୋର୍ଟର ସଲିଲ ମିତ୍ର, କ୍ୟାମେରାମ୍ୟାନ ଟୁରାଙ୍କ ସହ ପୁଷ୍କର ନ୍ୟୁଜ୍। ଉଫ୍, କି ଖରା ହଉଛି ବୁଝିଲୁ, କଣ କରିବା? ଦେଖୁଛୁ ତ ରିଚାର୍ଜ ସମସ୍ୟା କେମିତି କଣ ହେଇଛି। ଉଫ୍, କି ଖରା ହଉଛି, ତୁ ପୁରା କଳା ପଡିଗଲୁ। ଆରେ ପୁଅ, ତୋର କଣ ହେଇଛି, ଏମିତି ବସିକି କାନ୍ଦୁଛୁ?
ରିଚାର୍ଜ ପାଇଁ।
ରିଚାର୍ଜ news, ରିଚାର୍ଜ news. Cameraman, ଜଲ୍ଦି ଫୋକସ୍ କର। ସେଇଠୁ ନେ। ଆଚ୍ଛା ବାପା, ତମର କଣ ହେଇଛି ରିଚାର୍ଜର ଅସୁବିଧା?
ବଡ ମା ମତେ ଦେଲେ 200 ଟଙ୍କା, କହିଲେ 180 ଟଙ୍କାର ରିଚାର୍ଜ କରିଦବୁ ଆଉ 20 ଟଙ୍କାର ଜଳଖିଆ ଖାଇଦବୁ।
ଆଚ୍ଛା, ତୁ ରିଚାର୍ଜ କଲୁ?
ନାଇଁ, ମୁଁ ଆଗ 20 ଟଙ୍କାର ଜଳଖିଆ ଖାଇଦେଲି। 180 ଟଙ୍କା ଧରିକି ଗଲା ବେଳକୁ ଅଙ୍କଲ କହିଲେ 180 ଟଙ୍କା ନୁହଁ, 200 ଟଙ୍କା ବଢିଯାଇଛି। ପାଖରେ ତ 20 ଟଙ୍କା ନାହିଁ, ମୁଁ କେମିତି ରିଚାର୍ଜ କରିବି? ରିଚାର୍ଜ ନ କରିକି ଗଲେ ମୋ ବଡ ମା ଠିଆ ଫାଡ଼ିଦବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 20 ଟଙ୍କା ରିଚାର୍ଜ ବଢି ଯାଇଥିବା ଯୋଗୁଁ ଗୋଟେ ଛୋଟ ପିଲାଟି ଆଜି କେମିତି ହଇରାଣ ହଉଛି ଆଉ ସେ ରିଚାର୍ଜ କରିପାରୁନି। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ରିଚାର୍ଜ ଟିକେ କମ୍ କରିଦିଅନ୍ତୁ। ମୁଁ ରିପୋର୍ଟର ସଲିଲ ମିତ୍ର ଆଉ ମୋ ସହିତ କ୍ୟାମେରାମ୍ୟାନ ଟୁରା, ପୁଷ୍କର ନ୍ୟୁଜ୍।
ସାର୍ ସାର୍, ମତେ 20 ଟଙ୍କାଟା ଦିଅନ୍ତୁ, ନହେଲେ ନାହିଁ ରିଚାର୍ଜ ନ କରିକି ଗଲେ ମୋ ବଡ ବୋଉ ମତେ ବାଡେଇବ। ସାର୍ ସାର୍, ଦିଅନ୍ତୁ।
ମୋ ପାଖରେ ତ ପୁଅ ନାହିଁ ରେ 20 ଟଙ୍କା। ମୁଁ ଦେଖୁଛୁ ଦରମା ପତ୍ର ତ ପାଉନି, ଆଉ ଦରମା ପତ୍ର ପାଉନି।
ଦିଅନ୍ତୁ।
କଣ ପାଖରେ ଦରମା ପତ୍ର ମିଳିଲେ? ଛାଡ ଛାଡ ଛାଡ।
ଏ ପୁଅ, ଦେଖିଲୁ ତ ବଡ ବୋଉ କି?
ଚୋର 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 ଚୋର।
No, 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 no.
ଆରେ ଭାଇ, କଣ ପିଛେ ଦୌଡୁଛୁ?
ଭାଇ, ତମେ ମତେ କଣ ପାଇଁ ଗୋଡଉଥିଲ?
ଆରେ ଭାଇ, ଆମେ ହେଲୁ ନ୍ୟୁଜ୍ ବାଲା, କାଳେ କିଛି ନ୍ୟୁଜ୍ ମିଳିଯିବ ବୋଲି ଆମେ ସେଇଥିପାଇଁ ଗୋଡେଇଛୁ।
ଓହୋ ଭାଇ, ତମେ ତାହେଲେ ନ୍ୟୁଜ ବାଲା।
ଓହୋ ଭାଇ।
ହେଲେ ତୁ ଦୌଡୁଥିଲୁ କଣ ପାଇଁ?
କହିବି ସାର୍, ସବୁ ପ୍ରୋବ୍ଲେମ ସେ ଗୋଟିଏ ପ୍ରୋବ୍ଲେମ ହଉଛି ରିଚାର୍ଜ ପାଇଁ।
ଆଚ୍ଛା, ରିଚାର୍ଜ କଥା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଆଚ୍ଛା, ଏବେ କୁହନ୍ତୁ କଣ ହେଇଛି ଆପଣଙ୍କ ପ୍ରୋବ୍ଲେମ?
କଣ କହିବି ସାର୍, ଫୋନରେ କଥା ହଉଥିଲି, ଗାର୍ଲଫ୍ରେଣ୍ଡ କିସ୍ଟା ଦେଲା ବେଳକୁ ରିଚାର୍ଜ ଖତମ। ଫୋନଟା ଠିକ୍ ଟାଇମରେ କଟିଗଲା। କଣ କରିବି ସାର୍ କୁହନ୍ତୁ? 239 ଟଙ୍କା ନେଇକି ଯାଇଥିଲି ରିଚାର୍ଜ କରିବା ପାଇଁ। ସେଠି ଯାଇକି ଦୋକାନରେ ଦେଖିଲା ବେଳକୁ 299। ଭାଇ, ଟିକେ ଫୋନଟା ଦେବେ, ଟିକେ ଅର୍ଜେଣ୍ଟ କଲ୍ ଅଛି ଭାଇ। ହ୍ୟାଲୋ, ହଁ ବେବି, ମୁଁ ତୁମ ରୋମିଓ କହୁଛି। ରିଚାର୍ଜଟା ସରିଗଲା ତ ଏ ଦୋକାନୀ ବାଲାଠୁ ଆଣିକି ଟିକେ କରିଛି ତମକୁ କଲ୍।
ବାଳିଖିଆ, ରିଚାର୍ଜ କରିକି ଫୋନ କରୁନୁ।
କଥା କଣ କି, ମୁଁ ରିଚାର୍ଜ କରିବି ବୋଲି ଆସିଥିଲି, ରିଚାର୍ଜଟା ଟିକେ ବଢ଼ିଯାଇଛି ତ ମୋ ପାଖରେ ଜଷ୍ଟ 50 ରୁପିଜ୍ ସର୍ଟ ଅଛି। Can you help me please? 50 rupees please.
ବାଳିଖିଆ, ତୋ ପାଖରେ କେତେ ପଇସା ଥିଲା ଯେ ଆଜି ରହିବ?
ହଁ baby, don't angry me please. 50 rupees give me please.
ତୁ ଆଉ ଇଂଲିଶ କହନା। ତଳେ ବାପାଙ୍କ ସାର୍ଟ ଶୁଖୁଛି, ସାର୍ଟ ପକେଟରେ 50 ଟଙ୍କା ରଖିଦେଇଥିବି, ଆସିକି ନେଇଯିବୁ।
Baby, thank you, love you, so sweet, I love you.
ଆରେ, କୋ ଚୋର ଆସିଛି ରେ, ଦୌଡ଼ିଆ। ଚୋର, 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 ଚୋର! ଧର, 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 ଧର।
ତାହେଲେ ପଇସାଟା ଆଣିଲ, ରିଚାର୍ଜ କରିବ?
ସାର୍, ପଇସା ଆଣିଥିଲି ଯେ ଏ ଦୌଡ଼ା ଦୌଡ଼ା ଭିତରେ କୋଉଠି ଗଳି ପଡ଼ିଲା। ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମ ଲଭର୍ସ ମାନଙ୍କ ପାଇଁ ତ ଟିକେ ରିଚାର୍ଜ ଟିକେ କମ୍ ତ କରନ୍ତୁ। କମ୍ ସେ କମ୍ ଗାର୍ଲଫ୍ରେଣ୍ଡ ମାନଙ୍କୁ ଗୋଟେ କିସ୍ ତ କରିପାରିବୁ।
ଇସ୍, ଖାଲି ତ କନ କନ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ସକାଳରୁ ସନ୍ଧ୍ୟା ଯାଏ ଆଉ 10ଟାରୁ 5ଟା ଯାଏ ଆମେ କେମିତି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଚାର୍ଜ ବଢ଼ି ଯାଇଥିବା ଯୋଗୁଁ ପ୍ରେମିକ କେମିତି ତା ପ୍ରେମିକାକୁ ଜଷ୍ଟ ଟିକେ ପପି ଦେଇପାରୁନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ରିଚାର୍ଜ ଟିକେ କମ୍ କରାନ୍ତୁ, ଯେମିତି ଗୋଟେ ପ୍ରେମିକ ତା ପ୍ରେମିକାକୁ ଗୋଟେ ପପି ଦେଇପାରିବ। ରିପୋର୍ଟର ସଲିଲ ମିତ୍ର, କ୍ୟାମେରାମ୍ୟାନ୍ ଟୁରାଙ୍କ ସହ ପୁଷ୍କର ନ୍ୟୁଜ୍। ବସିବା, ବସିବା, ବସିବା। ଓଫ। ଆଚ୍ଛା ଟୁରା, ଏସବୁ ନ୍ୟୁଜ୍ ଅଫିସକୁ ସେଣ୍ଡ କରିଦେ।
ସାର୍, ସେଣ୍ଡ କେମିତି କରିବି ସାର୍? ମୋର ପା ରିଚାର୍ଜ ନାହିଁ।
ଆବେ, ତୁ କଣ ପାଇଁ ରିଚାର୍ଜ କରିନୁ?
ସାର୍, ରିଚାର୍ଜ ପରା ବଢି ଯାଇଛି।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଭିଡିଓଟି ଯଦି ଭଲ ଲାଗୁଛି,
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
ମୁଁ ରିପୋର୍ଟର ସଲିଲ ମିତ୍ର, କ୍ୟାମେରାମ୍ୟାନ୍ ଟୁରାଙ୍କ ସହ ପିଙ୍କୁ ଓଡ଼ିଆ କମେଡି କିଙ୍ଗ ଚ୍ୟାନେଲ।